Hello everyone, welcome to our channel. ତ ଆଜି ରହିଛି ଆପଣମାନଙ୍କ ପାଇଁ ଓଡ଼ିଆ ଗ୍ରାମାରର ମକ୍ ଟେଷ୍ଟ। ତ ଏଥିରେ ଆମେ ଓଡ଼ିଆ ଗ୍ରାମାରର ସମସ୍ତ ଟପିକ୍ରୁ କିଛି କିଛି କୋଶ୍ଚିନ୍ ଡିସ୍କସ୍ କରିବା। ତ ଏହାର ଆନ୍ସର୍ ଗୁଡ଼ିକ ଆପଣ ନିଜେ ଦେବା ପାଇଁ ଚେଷ୍ଟା କରିବେ ଏବଂ ଟୋଟାଲରୁ କେତେ ସ୍କୋର କଲେ ତାହା ନିହାତି କମେଣ୍ଟ କରି ଜଣାଇବେ ଏବଂ ଯେଉଁଗୁଡ଼ିକ ଆପଣଙ୍କର ଭୁଲ ରହୁଛି ତ ତାକୁ ନୋଟ୍ କରିନେବେ ଏବଂ ପୁଣି ଥରେ ପ୍ରାକ୍ଟିସ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ତ ଯଦି ଜାଣିଛନ୍ତି ତେବେ ଏହାର ଆନ୍ସର୍ ଦିଅନ୍ତୁ। ତ ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କୁହାଯାଏ ଶବ୍ଦ। ତ ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଯଦି ଅର୍ଥ ପ୍ରକାଶ କରୁନଥିବ ତେବେ ତାକୁ ଆମେ ଶବ୍ଦ ବୋଲି କହିବା ନାହିଁ। ଯେପରିକି ଦେଖନ୍ତୁ, ଏ ପଦ ରହିଛି, ତ ଏହା ଗୋଟେ ଅର୍ଥ ପ୍ରକାଶ କରୁଛି, ତ ଏହା ହୋଇଯିବ ଗୋଟେ ଶବ୍ଦ। କିନ୍ତୁ ଯଦି ଦପ, ତ ଏଇଟା ଗୋଟେ ବର୍ଣ୍ଣ ଏବଂ ଏଇଟା ଗୋଟେ ବର୍ଣ୍ଣ, ଏ ଦୁଇଟା ବର୍ଣ୍ଣ ମିଳିକି କୌଣସି ଅର୍ଥ ପ୍ରକାଶ କରୁନାହିଁ, ତ ଦପ ଏହାର କୌଣସି ଅର୍ଥ ନାହିଁ, ତ ଏହାକୁ ଆମେ ଶବ୍ଦ କହିପାରିବା ନାହିଁ। ତ ଯେତେବେଳେ ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିବ ତାକୁ ଆମେ ଶବ୍ଦ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍, ଆରିସା, ଏଣ୍ଡୁରି, ଅଗାଡ଼ି ଏହା କେଉଁ ଭାଷାର ଶବ୍ଦ ଅଟେ? ତ ଆରିସା, ଏଣ୍ଡୁରି, ଅଗାଡ଼ି ଏହା କି ପ୍ରକାରର ଶବ୍ଦ ଅଟେ? ତ ଏହା ହେଉଛି ଦ୍ରାବିଡ଼ ଶବ୍ଦ। ତ ଏହା ଦ୍ରାବିଡ଼ ଭାଷାର ଗୋଟେ ଶବ୍ଦ। ତ ନେକ୍ସଟ ରହିଛି ଟିକେଟ୍। ତ ଟିକେଟ୍ ଗୋଟିଏ କି ଶବ୍ଦ? ତ ଟିକେଟ୍ କି ପ୍ରକାର ଶବ୍ଦ ଅଟେ? ତ ଟିକେଟ୍, ତ ଏହା ହେଉଛି ଗୋଟେ ଇଂରାଜୀ ଶବ୍ଦ। ତ ଟିକେଟ୍ କି ଶବ୍ଦ? ଇଂରାଜୀ ଶବ୍ଦ। ତ ସେହିପରି ଟେବୁଲ, ବେଞ୍ଚ, ସ୍କୁଲ, କଲେଜ, ତ ଏସବୁ ହେଉଛି ଗୋଟେ ଗୋଟେ ଇଂରାଜୀ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ସେମାନେ କେବେ ଯିବେ? ରେଖାଙ୍କିତ ପଦର ପୁରୁଷ ଓ ବଚନ ନିରୂପଣ କର। ତ ଏଠାରେ ରେଖାଙ୍କିତ ପଦ ହେଉଛି ସେମାନେ, ତ ଏହାର ପୁରୁଷ ଏବଂ ବଚନ ନିରୂପଣ କରିବା। ତ ଏହା କେଉଁ ପୁରୁଷ ଏବଂ କେତେ ବଚନ ଅଟେ? ତ ଦେଖନ୍ତୁ, ସେମାନେ, ତ ଏହା ହେଉଛି ତୃତୀୟ ପୁରୁଷ କିନ୍ତୁ ଏକ ବଚନ ନୁହେଁ। ତ ନେକ୍ସଟ ରହିଛି ପ୍ରଥମ ପୁରୁଷ, ତ ଏହା ପ୍ରଥମ ପୁରୁଷ ନୁହେଁ କିନ୍ତୁ ବହୁ ବଚନ ଅଟେ, ତ ଏ ଅପସନ୍ ହେବ ନାହିଁ। ତାପରେ ନେକ୍ସଟ ଦେଇଛି ଦ୍ୱିତୀୟ ପୁରୁଷ ବହୁ ବଚନ, ତ ଏହା ଦ୍ୱିତୀୟ ପୁରୁଷ ମଧ୍ୟ ନୁହେଁ, ତ ଏହା ମଧ୍ୟ ହେବ ନାହିଁ। ତ ଏହା ହେଉଛି ତୃତୀୟ ପୁରୁଷ ବହୁ ବଚନ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ସେମାନେ ଏହା ତୃତୀୟ ପୁରୁଷ ଏବଂ ବହୁ ବଚନ ଅଟେ। ତ ସେହିପରି ପ୍ରଥମ ପୁରୁଷ କୋଉଟା? ପ୍ରଥମ ପୁରୁଷ ହେଉଛି ମୁଁ, ଆମ୍ଭେ। ତ ମୁଁ, ଆମ୍ଭେ, ଆମ୍ଭେମାନେ, ତ ଏହା ହେଉଛି ପ୍ରଥମ ପୁରୁଷ। ତାପରେ ଦ୍ୱିତୀୟ ପୁରୁଷ କୋଉଟା? ତ ଦ୍ୱିତୀୟ ପୁରୁଷ ହେଉଛି ତୁ, ତୁମେ, ତୁମ୍ଭେମାନେ। ତୁ, ତୁମେ, ତୁମ୍ଭେମାନେ ଆଉ ଆପଣ, ଆପଣମାନେ, ତ ଏସବୁ ହେଉଛି ଦ୍ୱିତୀୟ ପୁରୁଷ। ଏବଂ ତୃତୀୟ ପୁରୁଷ ହେଉଛି ସେ, ସେମାନେ, ଏହା, ତାହା କିମ୍ବା କୌଣସି ନାମ ଯେପରି ରାମ, ହରି, ତ ଏସବୁ ହେଉଛି ତୃତୀୟ ପୁରୁଷ। ତ ଏଠାରେ ସେମାନେ, ତ ଏହା ହେଉଛି ତୃତୀୟ ପୁରୁଷ ଏବଂ ଏହା ବହୁ ଲୋକଙ୍କୁ ବୁଝାଉଥିବାରୁ ବହୁ ବଚନ, ତ ଏହା ତୃତୀୟ ପୁରୁଷ ବହୁ ବଚନ ହେବ। ନେକ୍ସଟ କ୍ୱେଶ୍ଚିନ୍, ବର ଶବ୍ଦର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ତ ବରର ସ୍ତ୍ରୀଲିଙ୍ଗ ହୋଇଯିବ କନ୍ୟା। ତ ବର, କନ୍ୟା।
ତାପରେ ସ୍ତ୍ରୀର ପୁଲିଙ୍ଗ ହୋଇଯିବ ସ୍ୱାମୀ। ତ ସ୍ୱାମୀ ସ୍ତ୍ରୀ। ତାପରେ ଝିଅ ପୁଅ। ତ ନେକ୍ସଟ ରହିଛି ଶିବ, ଏହା ସ୍ତ୍ରୀଲିଙ୍ଗଟି କ'ଣ ହେବ? ତ ଶିବର ସ୍ତ୍ରୀଲିଙ୍ଗ କ'ଣ ହେବ? ଶିବା ହେବନି, ଶିବ ମଧ୍ୟ ହେବନି, ତ ଶିବାନୀ ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ ଶିବର ସ୍ତ୍ରୀଲିଙ୍ଗ ରୂପ ହେଉଛି ଶିବାନୀ। ତ ନେକ୍ସଟ କ୍ୱେଶ୍ଚିନ୍, ମୁଁ ହଜାରିବାଗ ଜେଲରେ ଥାଏ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ତ ଏହା ବିଶେଷ୍ୟରୁ ଗୋଟେ କ୍ୱେଶ୍ଚିନ୍ ଆସିଛି। ତ ମୁଁ ହଜାରିବାଗ ଜେଲରେ ଥାଏ, ସରି, ଏଟା ହୋଇଯିବ ବିଶେଷଣ। ତ ମୁଁ ହଜାରିବାଗ ଜେଲରେ ଥାଏ, ତ ରେଖାଙ୍କିତ ପଦଟି ହେଉଛି ହଜାରିବାଗ। ତ ଏହା ହେଉଛି ଗୋଟେ ବିଶେଷଣ ପଦ। ତ ଏହା କି ପ୍ରକାର ବିଶେଷଣ ଅଟେ? ତ ହଜାରିବାଗ, ତ ଏହା କୌଣସି ଜାତିକୁ ବୁଝାଉ ନାହିଁ, ଏହା କୌଣସି ବସ୍ତୁର ନାମ ମଧ୍ୟ ନୁହେଁ, ଏହା କୌଣସି ଗୁଣକୁ ମଧ୍ୟ ବୁଝାଉ ନାହିଁ। ତ ଏହା ଗୋଟେ ଜେଲର ନାମ, ତ ହଜାରିବାଗ ଜେଲ। ତ ଏହା ହୋଇଯିବ ନାମବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ପଡ଼ିଆରେ କାଲି ଗାଈଟିଏ ଚରୁଛି, ଏହି ବାକ୍ୟରେ ବିଶେଷଣ ପଦ କେଉଁଟି? ତ ପଡ଼ିଆରେ କାଲି ଗାଈଟିଏ ଚରୁଛି, ତ ପଡ଼ିଆ, ତ ଏହା ହେଉଛି ଗୋଟେ ବିଶେଷ୍ୟ ପଦ। ଗାଈ, ତ ଏହା ଗୋଟେ ଗାଈ ଯାହାକି ଜାତିବାଚକ ବିଶେଷ୍ୟ, ଆଉ ଚରୁଛି, ତ ଏହା କ୍ରିୟାବାଚକ ବିଶେଷ୍ୟ। ତ ଏଠାରେ ବିଶେଷଣ ହୋଇଯିବ କାଲି। ତ ଗାଈର ପ୍ରକାରକୁ ବୁଝାଉଛି, ତ ଗାଈର ପ୍ରକାରକୁ ଏହା ବିଶେଷିତ କରୁଛି, ତେଣୁ ଏଠାରେ କାଲି ହୋଇଯିବ ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍, ଦଦରା ନାଁଟି ନଈରେ ବୁଡ଼ିଗଲା, ଏଠାରେ ବ୍ୟବହୃତ ବିଶେଷଣ ପଦଟି କେଉଁ ପ୍ରକାରର? ତ ଏଠାରେ ରେଖାଙ୍କିତ ପଦଟି ହେଉଛି ଦଦରା। ତ ଏହା କି ପ୍ରକାର ବିଶେଷଣ ଅଟେ? ତ ଦଦରା କାହାକୁ ବୁଝାଉଛି? ନାଁକୁ। ତ ନାଁଟି କିପରି ଥିଲା? ଦଦରା। ତ ଏହା ତାର ବିଶେଷତାକୁ ବୁଝାଉଛି। ତ ନାଁର ଅବସ୍ଥା, ତ ଏହା କିପରି ଥିଲା? ଦଦରା। ତ ଏହା ଅବସ୍ଥାକୁ ବୁଝାଉଥିବାରୁ ଏହା ହୋଇଯିବ ଅବସ୍ଥାବାଚକ ବିଶେଷଣ। ତ ଏହା କୌଣସି ସଂଖ୍ୟା ନାହିଁ କିମ୍ବା ପୂରଣବାଚକ ସଂଖ୍ୟା ମଧ୍ୟ ନାହିଁ, ଏହା କୌଣସି ଗୁଣକୁ ମଧ୍ୟ ବୁଝାଉନାହିଁ। ତ ଏହା ନାଁଟିର ଅବସ୍ଥାକୁ ବୁଝାଉଛି, ତେଣୁ ଏହା ହୋଇଯିବ ଅବସ୍ଥାବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ରବିବାର ଦିନ କଟକରେ ସଭା ହୋଇଥିବ, ଏହା କେଉଁ କାଳରେ ଅଛି? ତ ଏହା ଟେନ୍ସରୁ ଗୋଟେ କ୍ୱେଶ୍ଚିନ୍। ତ ରବିବାର ଦିନ କଟକରେ ସଭା ହୋଇଥିବ, ତ ହୋଇଥିବ ମାନେ ଏହା ହୋଇସାରିଲାଣି। ତ ଏହା କେଉଁ କାଳରେ ଅଛି? ତ ଏହା ଅତୀତ କାଳରେ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ଏଣିକି ପ୍ରତି ଶନିବାର ଦିନ ଛାତ୍ର ସଭା ବସିବ, ଏହା କେଉଁ କାଳରେ ଅଛି? ତ ଏଣିକି ପ୍ରତି ଶନିବାର ଦିନ ଛାତ୍ର ସଭା ବସିବ, ତ ବସିନାହିଁ, ବସିବା କଥା କୁହାଯାଇଛି। ତ ଏହା ଭବିଷ୍ୟତ କାଳକୁ ବୁଝାଉଛି, ତେଣୁ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, ହାତୀ ଝୁଲି ଝୁଲି ଚାଲେ, ଏହି ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ତ କ୍ରିୟା ବିଶେଷଣ କାହାକୁ କୁହାଯାଏ? ତ ଯାହା କ୍ରିୟାକୁ ବିଶେଷିତ କରେ। ତ ଏଠାରେ ହାତୀ ହେଉଛି ବିଶେଷ୍ୟ ପଦ ଆଉ କ୍ରିୟା ହେଉଛି ଚାଲ ବା ଚାଲେ। ତ ଏହାକୁ ବିଶେଷିତ କରୁଛି ଝୁଲି ଝୁଲି। ତ ଏଠାରେ କ୍ରିୟା ବିଶେଷଣ ହୋଇଯିବ ଝୁଲି ଝୁଲି। ତ ହାତୀ କିପରି ଚାଲେ? ଝୁଲି ଝୁଲି। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ? ତ ଏଠାରେ ଚାରୋଟି ଦିଆଯାଇଛି, ଧୀରେ, ପ୍ରାଞ୍ଜଳ ଭାବେ, ବିନ୍ଦୁ ବିନ୍ଦୁ ଆଉ ସହିତ। ତ ଏଠାରେ କେଉଁ ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ ହୋଇଥାଏ? ତ ଧୀରେ, ତ ଏହା ଥରେ ଦିଆଯାଇଛି, ପ୍ରାଞ୍ଜଳ ଭାବେ ଏହା ମଧ୍ୟ ହେବ ନାହିଁ। ତ ଦେଖନ୍ତୁ ବିନ୍ଦୁ ବିନ୍ଦୁ, ତ ଏହା ପଦର ଦୁଇଥର ବ୍ୟବହାର କରାଯାଇଛି ଆଉ ଏହା ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ ଅଟେ। ତ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, ପବନ ବେଗରେ ବହୁଛି, ଏହି ବାକ୍ୟରେ ବେଗରେ କେଉଁ ବିଭକ୍ତିରେ କ୍ରିୟା ବିଶେଷଣ ହୋଇଛି? ତ ପବନ ବେଗରେ ବହୁଛି, ତ ଏଠାରେ ଯେଉଁ ରେ ରହିଛି, ତ ଏହା କେଉଁ ବିଭକ୍ତିରେ କ୍ରିୟା ବିଶେଷଣ ହୋଇଛି? ତ ସାଧାରଣତଃ ତୃତୀୟ ଏବଂ ସପ୍ତମୀ ବିଭକ୍ତିରେ ରେର ବ୍ୟବହାର ହୋଇଥାଏ। ତ ଏହା କେଉଁ ବିଭକ୍ତି ଅଟେ? ତ ଏଠାରେ ଦେଖନ୍ତୁ, ତୃତୀୟ ବିଭକ୍ତି ଦେଇଛି କିନ୍ତୁ ସପ୍ତମୀ ବିଭକ୍ତି ଦେଇନାହିଁ, ତେଣୁ ଏହା ହୋଇଯିବ ତୃତୀୟ ବିଭକ୍ତି। ତ ତୃତୀୟ ବିଭକ୍ତିରେ କ୍ରିୟା ବିଶେଷଣ ହୋଇଛି। ତ ତାପରେ ଦେଖନ୍ତୁ ପଞ୍ଚମୀ ବିଭକ୍ତି। ତ ପଞ୍ଚମୀ ବିଭକ୍ତିରେ କ'ଣ ଥାଏ? ରୁ, ଠାରୁ, ତ ଏସବୁ ହେଉଛି ପଞ୍ଚମୀ ବିଭକ୍ତି। ତାପରେ ଚତୁର୍ଥୀ ବିଭକ୍ତି। ତ ଚତୁର୍ଥୀ ବିଭକ୍ତି ଏବଂ ଦ୍ୱିତୀୟ ବିଭକ୍ତିରେ କୁ, ମାନଙ୍କୁ, ତ ଇତ୍ୟାଦି ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍, ମନଃ ଯୋଗ ବାଞ୍ଛା ସମାନ କ'ଣ ହେବ? ତ ମନଃ ଯୋଗ ବାଞ୍ଛା ସମାନ ମନୋବାଞ୍ଛା। ତ ମନଃ ଯୋଗ ବାଞ୍ଛା ସମାନ ମନୋବାଞ୍ଛା। ତ ମନ ବାଞ୍ଛା ହେବ ନାହିଁ, ମନୋବାଞ୍ଛା ହେବ। ତ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍, ସ୍ୱାଗତ। ତ ସ୍ୱାଗତର ସନ୍ଧି ବିଚ୍ଛେଦ କଲେ ହେବ ସୁଯୋଗ ଆଗତ। ସୁଯୋଗ ଆଗତ ସମାନ ସ୍ୱାଗତ। ତ ସୁ ଆଗତ ହେବ ନାହିଁ, ସ୍ୱାଗତ ହେବ ନାହିଁ, ସ୍ୱାଯୋଗ ଆଗତ ହେବ ନାହିଁ, ତ ସୁଯୋଗ ଆଗତ ସମାନ ସ୍ୱାଗତ। ତ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍, ନୟନ। ତ ନୟନ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନେ ଯୁକ୍ତ ଅନ। ତ ନେ ଯୋଗ ଅନ ସମାନ ନୟନ ହୋଇଥାଏ। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି। ତ ନେ ଯୁକ୍ତ ଅନ ନୟନ। ନେକ୍ସଟ କ୍ୱେଶ୍ଚିନ୍, ଜଗନ୍ନାଥ। ତ ଜଗନ୍ନାଥ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ଜଗନ୍ନାଥ, ଜଗ ଯୋଗ ନାଥ ହେବ ନାହିଁ, ଜଗନ ଯୋଗ ନାଥ ମଧ୍ୟ ହୋଇନଥାଏ, ତ ଜଗ ଯୋଗ ନାଥ ମଧ୍ୟ ହେବ ନାହିଁ, ତ ଜଗତ ଯୋଗ ନାଥ। ତ ଜଗତ ଯୋଗ ନାଥ ସମାନ ଜଗନ୍ନାଥ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ପରିଷ୍କାର। ତ ପରିଷ୍କାର ଶବ୍ଦର ସନ୍ଧି ବିଚ୍ଛେଦ କଲେ ହେବ ପରିହି ଯୋଗ କାର। ତ ପରିକାର ହେବ ନାହିଁ, ପରିଷ୍କାର ହେବ ନାହିଁ, ପରିହି ଯୋଗ କାର ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ ପରିହି ଯୋଗ କାର ସମାନ ପରିଷ୍କାର। ନେକ୍ସଟ କ୍ୱେଶ୍ଚିନ୍, ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାକୁ କ'ଣ କହନ୍ତି? ତ ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାକୁ କୁହାଯାଇଥାଏ ସମସ୍ତ ପଦ। ନେକ୍ସଟ କ୍ୱେଶ୍ଚିନ୍, ତାଙ୍କର ଡେସ୍ ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା। ତ ନଛୋଡ଼ବନ୍ଧା, ଦେହଲଗା, ନାଟର ଗୋବର୍ଦ୍ଧନ ନା ଫଟା କପାଳ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ନଛୋଡ଼ବନ୍ଧା। ତ ତାଙ୍କର ନଛୋଡ଼ବନ୍ଧା ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା। ତ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, ଘର ଢିଙ୍କି କୁମ୍ଭୀର। ତ ଏହି ରୂଢ଼ିଟିର ଅର୍ଥ କ'ଣ? ନିଜ ଲୋକ ଶତ୍ରୁ ହେବା ନା ଅସାମାଜିକ ବ୍ୟକ୍ତି, ନିଜ ଲୋକ ଅଯୋଗ୍ୟ ବା ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା।
ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ନିଜ ଲୋକ ଶତ୍ରୁ ହେବା। ତ ଘର ଢିଙ୍କି କୁମ୍ଭୀର, ଏହି ରୂଢ଼ିଟିର ଅର୍ଥ ହେଉଛି ନିଜ ଲୋକ ଶତ୍ରୁ ହେବା। ନେକ୍ସଟ କ୍ୱେଶ୍ଚିନ୍, ଗୋବର ଗଣେଶ। ତ ଗୋବର ଗଣେଶର ଅର୍ଥ କ'ଣ? ଅତି ସୁନ୍ଦର, ତ ଏହା ହେବ ନାହିଁ। ତାପରେ ଅତି ଚାଲାକ ମଧ୍ୟ ହେବ ନାହିଁ। ଗୋବର ତିଆରି ଗଣେଶ ମଧ୍ୟ ହେବ ନାହିଁ। ତ ଗୋବର ଗଣେଶ ମାନେ ମୂର୍ଖ। ତ ଗୋବର ଗଣେଶ, ଏହି ରୂଢ଼ିର ଅର୍ଥ ହେଉଛି ମୂର୍ଖ। ନେକ୍ସଟ କ୍ୱେଶ୍ଚିନ୍, ଆ ବଲଦ ମତେ ବିନ୍ଧ। ତ ଏହି ରୂଢ଼ିଟିର ଅର୍ଥ କ'ଣ? ତ ବିପଦରେ ପକାଇବା, ଅତି ଦୁଷ୍ଟାମି କରିବା, ନା ବିପଦକୁ ଡାକି ଆଣିବା, ନା ଜୀବିକା ଛଡ଼ାଇ ନେବା। ତ ଆ ବଲଦ ମତେ ବିନ୍ଧ, ଏହି ରୂଢ଼ିର ଅର୍ଥ ହେଉଛି ବିପଦକୁ ଡାକି ଆଣିବା। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ଛୁରୀ ଡ୍ୟାସ୍ କାଟେ। ତ ଅଣ୍ଟି ଛୁରୀ କାନି କାଟେ ହେବ ନାହିଁ। ତାପରେ ରଖିଥିବା ଛୁରୀ ଲୁଗା କାଟେ, ତ ଏହା ମଧ୍ୟ ହେବ ନାହିଁ। ତାପରେ ନେକ୍ସଟ ରହିଛି ଅଣ୍ଟି ଛୁରୀ ତଣ୍ଟି କାଟେ, ତ ଏହା ହୋଇଯିବ କରେକ୍ଟ ଆନ୍ସର୍। ତ ଅଣ୍ଟି ଛୁରୀ ତଣ୍ଟି କାଟେ। କରେକ୍ଟ ଆନ୍ସର୍ଟି ହୋଇଯିବ option C. Next question, dash ସାପର ଡ୍ୟାସ୍ ବିଷ। ତ ବଡ଼ ସାପର ଛୋଟ ବିଷ, ତ ଏହା ହେବ ନାହିଁ। ତାପରେ ଛୋଟ ସାପର ବଡ଼ ବିଷ, ତ ଏହା ହୋଇଯିବ କରେକ୍ଟ ଆନ୍ସର୍। ତ ଛୋଟ ସାପର ବଡ଼ ବିଷ। ନେକ୍ସଟ କ୍ୱେଶ୍ଚିନ୍, ଶୋଇଲା ପୁଅର ଭାଗ ନାହିଁ। ତ ଏହି ରୂଢ଼ିଟିର ଅର୍ଥ କ'ଣ? କର୍ମଖୁଣ୍ଟ ଲୋକ ଜୀବନରେ ହାରିଯାଏ, ଗୁପ୍ତ କଥା ପ୍ରକଟ କରିବା, ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା ବା ବହୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଲିବା। ତ ଶୋଇଲା ପୁଅର ଭାଗ ନାହିଁ, ତ ଏହି ରୂଢ଼ିଟିର ଅର୍ଥ ହୋଇଯିବ କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଅନଧିକାର ଚର୍ଚ୍ଚା। ତ ଏହାର ରୂଢ଼ିଟି କ'ଣ? ଅଳସୁଆର ବାରବାଟୀ ଚାଷ, ନା ଅଠା କାଠିରେ ପଡ଼ିବା, ବା ଅଦା ବେପାରୀର ଜାହାଜ ମୂଲ, ନା ଡେଙ୍ଗା ମୁଣ୍ଡରେ ଠେଙ୍ଗା। ତ ଅନଧିକାର ଚର୍ଚ୍ଚା ମାନେ ଅଦା ବେପାରୀର ଜାହାଜ ମୂଲ। ତ ଏହି ରୂଢ଼ିଟିର ଅର୍ଥ ହେଉଛି ଅନଧିକାର ଚର୍ଚ୍ଚା। ତ ଏହା ଥିଲା ଓଡ଼ିଆ ଗ୍ରାମାରର ଟପ୍ 30 କୋଶ୍ଚିନ୍। ତ ଟୋଟାଲରୁ କେତେ ସ୍କୋର କଲେ ତାହା ନିହାତି କମେଣ୍ଟ କରି ଜଣାଇବେ ଏବଂ ଏହିପରି ଡେଲି ମକ୍ ଟେଷ୍ଟ କରିବା ପାଇଁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଅନ୍ୟ କୌଣସି ଟପିକ୍ର ଭିଡ଼ିଓ ଦରକାର ଥିଲେ କମେଣ୍ଟ କରି ଜଣାଇବେ। ଓକେ, ଧନ୍ୟବାଦ।